ସ୍ୱାଭିମାନ ବିକାଶ ନାଁରେ ଆସୁଛି କୋଟି କୋଟି ଟଙ୍କା, ହେଲେ ତାହା ଲୋକଙ୍କ ସ୍ୱାର୍ଥରେ ଲାଗିପାରୁନାହିଁ। ଆସୁଥିବା ଟଙ୍କାକୁ ହରିଲୁଟ୍ କରାଯିବାରୁ ଜନତାଙ୍କ ଅବସ୍ଥାରେ ସୁଧାର ଆସୁନି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର 151ଟି ଗାଁକୁ ସରକାର ସ୍ୱାଭିମାନ ଅଞ୍ଚଳ ରୂପେ ଘୋଷଣା କରିଥିଲେ। ଆଉ ଏହା ବିକାଶ ପାଇଁ 100 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରାଯାଇଥିଲା। ହେଲେ ଏହି ଟଙ୍କାକୁ ସଠିକ୍ ବାବଦରେ ଖର୍ଚ୍ଚ କରାଯାଇନଥିବା ଅଭିଯୋଗ ହୋଇଛି। ଲାଭଖୋର ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ଅର୍ଥ ବାଟମରଣା ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ, ସ୍ୱାଭିମାନ ଅଞ୍ଚଳର ଦୃଶ୍ୟ। ବଡ଼ପଦର ପଞ୍ଚାୟତର ବାଙ୍କୁରପଡ଼ା ଓ ଈଶ୍ୱରଗୁଡ଼ା ଗାଁକୁ ସଂଯୋଗ କରିବା ପାଇଁ ଏକ ପୋଲ ନିର୍ମାଣ କରାଯାଇଥିଲା। ନିର୍ମାଣ ସମୟରେ ହିଁ ପୋଲ ଫାଟି ଆଁ କରିଛି। ଗ୍ରାମବାସୀ ଠିକାଦାର ଓ ଯନ୍ତ୍ରୀକୁ ଏ ବାବଦରେ ଜଣାଇଥିଲେ ହିଁ କିଛି ଲାଭ ହୋଇନି। ତେଣୁ ସ୍ଥାନୀୟ ଲୋକେ ଓ କଂଗ୍ରେସର କିଛି କର୍ମୀ ଏ ବାବଦରେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ତେବେ ପ୍ରଶାସନ ଏ କାମକୁ କେତେ ଗୁରୁତର ସହ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଯେ ସ୍ୱାଭିମାନ ଅଞ୍ଚଳରେ କିଭଳି ଭାବରେ କାମ ଚାଲିଛି। ଆଜି ରାଜ୍ୟ ସରକାର ସ୍ୱାଭିମାନ ଅଞ୍ଚଳରେ ଶହ ଶହ ହଜାର ହଜାର କୋଟି ଟଙ୍କାର ବିଭିନ୍ନ ଡିପାର୍ଟମେଣ୍ଟରେ ସେଠି କାମ କରୁଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ଅଭିଯୋଗ ଯେଉଁଟା ପାଇଛୁ, ନେଇକରି ଆସିଛୁ ଜିଲ୍ଲାପାଳ ପାଖରେ, ସେ ଅଭିଯୋଗ ଗୋଟେ ବାଙ୍ଗୁରପଡ଼ାରୁ ଈଶ୍ୱରଗୁଡ଼ାକୁ ଯେଉଁ କନେକ୍ସନ୍ କରିବା ପାଇଁ ଯେଉଁ ରାସ୍ତା ଉନ୍ନତିକରଣ କରାଯାଉଛି, ସେ ଯେଉଁ ବ୍ରିଜ୍ କାମ ଚାଲିଛି, ସେ ବ୍ରିଜ୍ କାମ ଅତ୍ୟନ୍ତ ନିମ୍ନମାନର ଏବଂ ସମ୍ପୂର୍ଣ୍ଣ ଭାବରେ ବ୍ରିଜ୍ଟା ଫାଉଣ୍ଡେସନଟା ଫାଟି ଯାଇଛି। ଏବଂ ଏଭଳି ଭାବରେ ଏ ଯେଉଁ ଚିତ୍ର ଗୋଟେ ଦେଖିଲୁ ଏବଂ ମୁଁ ଭାବୁଛି ସାରା ସ୍ୱାଭିମାନ ଅଞ୍ଚଳରେ ଯେତିକି ଡିପାର୍ଟମେଣ୍ଟରେ ଯେତିକି ସେକ୍ଟରରେ କାମ ହେଉଛି, ସମ୍ପୂର୍ଣ୍ଣ ଭାବରେ କାମ ନିମ୍ନମାନର କରାଯାଉଛି।
ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।